ବିଶିଷ୍ଟ ବାଗ୍ମୀ, ଆଜିର ମୁଖ୍ୟ ବକ୍ତା ଏବଂ କୁମାର କବି ସ୍ମାରକୀ ବକ୍ତୃତା ପ୍ରଦାନ କରିବେ। ମଞ୍ଚାରୂଢ଼ ପ୍ରିୟଦର୍ଶୀ ମହୋଦୟଙ୍କୁ ନିବେଦନ କରିବି ମଞ୍ଚାରୂଢ଼ ହେବା ପାଇଁ। ଆଇଜି କେନ୍ଦ୍ରାଞ୍ଚଳ ଶ୍ରୀଯୁକ୍ତ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ମହୋଦୟ, ଓଡ଼ିଆ ଭାଷା ସାହିତ୍ୟ ବିଭାଗ, ଫକୀରମୋହନ ବିଶ୍ୱବିଦ୍ୟାଳୟର ବିଭାଗୀୟ ମୁଖ୍ୟ ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ ଆଜିର ବିଶିଷ୍ଟ ଅତିଥି।
ସମସ୍ତ ଅତିଥିମାନଙ୍କୁ ମୁଁ ଅତି ଆନ୍ତରିକତାର ସହିତ, ଭକ୍ତିର ସହିତ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଏହି ଉତ୍ସବକୁ, ଏହି ମହୋତ୍ସବକୁ ଉଦ୍ଘାଟନ କରିବା ପାଇଁ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି ପ୍ରଫେସର ହରେକୃଷ୍ଣ ଶତପଥୀ ଏବଂ ଅନ୍ୟାନ୍ୟ ଅତିଥିମାନେ ସମସ୍ତେ ଯାଇ ଜଗନ୍ନାଥଙ୍କୁ ଏବଂ କୁମାର କବିଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ।
ସଦା ଚିତ୍ତେ କାଳିନ୍ଦୀ ତପତି ବୀଣା ସଙ୍ଗୀତ କରବୋ ମୁଦାଭୀନାରୀ ବଦନ କମଳା ସ୍ୱାଦମଧୁପ ପରମା ଶମ୍ଭୋ ବ୍ରହ୍ମା ସୁରପତେ ଗଣେଶାର୍ଚିତପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ଦଧତେ ସଦା ଶ୍ରୀମଦ୍ ବୃନ୍ଦାବନ ବସତି ଲୀଳା ପରିଚୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହମ୍ମଦ କନକରୁଚିରେ ନୀଳ ଶିଖରେ ଦର୍ଶନ ପ୍ରାସାଦಂ ପ୍ରତିପଦମୁପାଗମ ସଦୟଃ ଦୟା ସିନ୍ଧୁ ବନ୍ଧୁ ସକଳ ଜଗତଂ ସିନ୍ଧୁ ହୃଦୟା ପଥଗାମୀ ଭବତୁ ପରಂ ବ୍ରହ୍ମା ଗୁହଳୟ ଅନନ୍ତ ଶିରସି ରସାନନ୍ଦ ରାଧା ସରସବ ପୁରାଲିଙ୍ଗಂ ସୁଖೋ ଜଗନ୍ନାଥ न वै प्रार्थं राज्यं न जगन्मणि कविभावं न जातहं रम्यं भवतु मे। हरतं संसारं परमस्थानं सुरपते हरतं पापानं पितैतिं परङ्गागलपते आहुदीननाथो निहितो चरणं निशितमिदं जगन्नाथ स्वामी नयन पथगामी भवतु मे। बोल भगवान श्री जगन्नाथ स्वामी की, बोल भगवान श्री बलभद्र स्वामी की, बोल श्री श्री सुभद्रा माया की, बोल श्री कुमार कवि की।
ବର୍ତ୍ତମାନ ଆହ୍ୱାନ କରୁଛି।
ଓଡ଼ିଶାର ଜଗନ୍ନାଥ କୁମାର କବି ଅରକ୍ଷିତ ପ୍ରଧାନ ଆମ ସମସ୍ତ ଉତ୍କଳୀୟ ବାଣୀ ଭଣ୍ଡାରଙ୍କୁ ତାଙ୍କର 20ଟି ଭାବରେ ତାଙ୍କର ସେତିକି ଖ୍ୟାତି ଥିଲା। ସେଇ କବିଙ୍କର ଶ୍ରାଦ୍ଧ ଉତ୍ସବରେ ସପ୍ତମ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ମହୋତ୍ସବକୁ ମୁଁ ଆପଣମାନେ ସମସ୍ତଙ୍କୁ କୁମାର କବି ଫାଉଣ୍ଡେସନ ତରଫରୁ ସ୍ୱାଗତ ଜଣାଉଛି। ଆଜି ମଞ୍ଚରେ ଯେଉଁ ମହାର୍ଘ ଅତିଥିମାନେ ଉପବେଶନ କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ସେମାନଙ୍କର ପରିଚୟ ମୁଁ ଦେବା ଧୃଷ୍ଟତା ମାତ୍ର।
ମୋ ମଞ୍ଚର ବାମ ପଟେ ଯିଏ ବସିଛନ୍ତି, ଅଧ୍ୟାପକ ଡକ୍ଟର ଶଶାଙ୍କ ଶେଖର ଚୂଡ଼ାମଣି, ଜଣେ ଶିକ୍ଷାବିତ୍, ଅଧ୍ୟାପକ ଏବଂ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ସଦସ୍ୟ, ବିଶ୍ୱମୁକ୍ତି ସଂଗଠନର ସମ୍ପାଦକ, ଓଡ଼ିଆ ଯୁବ ଲେଖକ ସାମ୍ମୁଖ୍ୟର ସଭାପତି, ଆଜି ଆମର ସ୍ୱତନ୍ତ୍ର ସମ୍ମାନିତ ଅତିଥି ଭାବରେ ଏ ମଞ୍ଚକୁ ମହାମଣ୍ଡିତ କରୁଛନ୍ତି। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ବିଶିଷ୍ଟ ଆକର୍ଷଣ, ଅନ୍ତର୍ଜାତୀୟ କ୍ଷେତ୍ରରେ ଏବଂ ବ୍ୟାକରଣରେ ପ୍ରସିଦ୍ଧି ଅଛି, ବ୍ୟୁତ୍ପତ୍ତି ଅଛି। ଆବାସିକ ଆଦିବାସୀ ଏବଂ ପିଲାମାନଙ୍କ ପାଇଁ ମୁଖ୍ୟ ଅତିଥି, ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛୁ। ଆପଣ ବିଶିଷ୍ଟ ବୁଦ୍ଧିଜୀବୀ, ଓଡ଼ିଆ ଭାଷା ପ୍ରତିଷ୍ଠାନର ପ୍ରଥମ ନିର୍ଦ୍ଦେଶକ ପ୍ରଦାନ, ବିଶିଷ୍ଟ ବାଗ୍ମୀ ଏବଂ କୁମାର କବିଙ୍କ ପ୍ରତ୍ୟକ୍ଷ ସମ୍ପର୍କ ଆସିଥାଏ। ଆମେ ସେଇଭଳି ବିଦ୍ୱାନଙ୍କ ଏଠି ଓଡ଼ିଆ ଭାଷା ଏବଂ ସାହିତ୍ୟ ବିଭାଗର ବିଭାଗୀୟ ମୁଖ୍ୟ, ଜଣେ ବିଶିଷ୍ଟ ବାଗ୍ମୀ ଭାବରେ ତାଙ୍କର ସ୍ୱତନ୍ତ୍ର ସମ୍ମାନିତ ବିଶିଷ୍ଟ ଅତିଥି ଭାବରେ ସେ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଏହି ଅନୁଷ୍ଠାନ ତାଙ୍କ ନିକଟରେ ଚିରକୃତଜ୍ଞ। ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ବାରମ୍ବାର। ତାଙ୍କୁ ସମସ୍ତେ ପୁରୀର ଆଦିତ୍ୟ ଯୋଗୀ କୁହନ୍ତି ବା ଯୋଗୀ ଆଦିତ୍ୟନାଥ କୁହନ୍ତି। ଜଣେ ବିଶିଷ୍ଟ ସଂଗଠକ, ଭାରତୀୟ ଜାତୀୟ ଆଖଡ଼ା ଗୁଡ଼ିକର ସିଂହାରୀ ସେବକ, ଯିଏ ଜଗନ୍ନାଥଙ୍କୁ କର୍ମ କରନ୍ତି, ସେଇ ନିତ୍ୟକର୍ମରେ ସେ ନିୟୋଜିତ ଅଛନ୍ତି। ଭଗବାନ ଜଗନ୍ନାଥଙ୍କୁ ଜଣେ ଭଲ ମଣିଷ ହିସାବରେ ଜାଣନ୍ତି। ପୁରୀର ଉପଯୋଗୀ ଆମେ ଜାଣିନୁ, ମାତ୍ର ତାଙ୍କର ପ୍ରସିଦ୍ଧି ରହିଛି। ଫାଇଲ ଯାହାଙ୍କ ଟେବୁଲରେ ରହେ ନା, ଗରିବ ଲୋକଙ୍କର ଯିଏ ଟେଲିଫୋନ ଉଠାନ୍ତି, ମୋବାଇଲ ଉଠାନ୍ତି ଏବଂ କଲ୍ ବ୍ୟାକ୍। ଆମେ ଆଜିର ସ୍ୱତନ୍ତ୍ର ସମ୍ମାନ ଅତିଥି ଭାବରେ ଆମେ ତାଙ୍କୁ ଅନୁଷ୍ଠାନ ତରଫରୁ ସ୍ୱାଗତ ଜଣାଉଛୁ। ନିକିତି ତୌଲ ସାନ ବଡ଼କୁ ଭାବି ହୁଏ ଯେହୁ ରହେ ତଳକୁ। ଯେଉଁମାନେ ମଞ୍ଚ ତଳେ ଅଛନ୍ତି, ହେବାକୁ ଯାଉଥିବା ଓଡ଼ିଶାର ବିସ୍ମୟ ନୁହେଁ, ସମଗ୍ର ସ୍ୱାଗତ ଜଣାଉଛୁ ବିଶିଷ୍ଟ
ସପ୍ତମ ଶତବାର୍ଷିକୀ ସମାରୋହ। ମୁଁ ସମସ୍ତ ମଞ୍ଚାସୀନ ଅତିଥି ଏବଂ ସାରସ୍ୱତ ସାଧକ, ଜଣେ ସାହିତ୍ୟ ରସ ପିପାସୁ ଗୁଣୀ ଜ୍ଞାନୀ ଏବଂ ବିଗତ ଆତ୍ମାଙ୍କର ଶ୍ରଦ୍ଧାଞ୍ଜଳି ସମାରୋହରେ ଉପସ୍ଥିତ ହୋଇଛେ ଏବଂ ଆମେ ସାହିତ୍ୟ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଏବଂ ଆମେ ସମସ୍ତେ ସେହି ପରମ୍ପରାକୁ ଏବଂ ସେ କ୍ଷେତ୍ରକୁ, ଜଗନ୍ନାଥ ଧାମକୁ, ଓଡ଼ିଶାକୁ ଏବଂ ଓଡ଼ିଶାର ସର୍ବଶେଷରେ ଭାରତବର୍ଷ, ଭାରତ ମାକୁ ଭଲ ପାଉଥିବା ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କ ଜାଣତ ଅଜାଣତରେ ଆମେ ସମସ୍ତେ ସାହିତ୍ୟକୁ ହିଁ ଭଲ ପାଉ, କଳାକୁ ଭଲ ପାଉ, ସଂସ୍କୃତିକୁ ଭଲ ପାଉ, ଯେଉଁ ପରମ୍ପରା ଆମକୁ ବାନ୍ଧିକି ରଖିଛି। ମଞ୍ଚର ଉପରେ ଅସହିଷ୍ଣୁତା ବଢ଼ିଛି, ବିଶୃଙ୍ଖଳା ବଢ଼ିଛି, ସମାଜିକ ମୂଲ୍ୟବୋଧ କଥା ମୁଁ କହୁଛି, ତାକୁ ଜାଣିପାରିବେନି ଆପଣ ଯେ ଜଣେ ପ୍ରତିଭା। ଏବଂ ସେ କିଭଳି ଭାଷାରେ ହରିୟାଣାରେ କହୁଥିଲେ, ଲୋକ କହିଲେ ଅରବିନ୍ଦ ପ୍ରଧାନ।
କାର୍ଯ୍ୟକ୍ରମରେ ଭାଗିଦାର ହେବା ପାଇଁ, ସହଭାଗୀ ହେବା ପାଇଁ।
ପଛକୁ ଟିକେ ଆସନ୍ତୁ।
ରବୀନ୍ଦ୍ର ବଳିୟାର ସିଂଙ୍କୁ ସ୍ୱାଗତ କରୁଛି।
କରିଥିଲେ। ସେଇ ମହାଭାରତରେ ସମ୍ପୂର୍ଣ୍ଣ ଭାବରେ ଶ୍ରୀମଦ୍ ଭଗବତ ଗୀତାର 700 ଶ୍ଲୋକର ସେ ଓଡ଼ିଆ ରୂପାନ୍ତର କରିଛନ୍ତି। ସେଇଠୁ ଆମେ ଆରମ୍ଭ କରିବା କଥା। यदा यदा हि धर्मस्य ग्लानिर्भवति भारत, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାରଳା ଦାସ ଲେଖିଲେ, ଧର୍ମ ଯାଇ ଅଧର୍ମ ଯେବେ ପ୍ରବର୍ତ୍ତଇ, ତେବେ ମହି ମଣ୍ଡଳେ ମୁଁ ଜନମ ଲଭଇ। ସାଧୁ ଜନ ପରିତ୍ରାଣ ଦୁଷ୍ଟ ସଂହାରଣ, ପ୍ରତି ଯୁଗେ କରେ ମୁହିଁ ଧର୍ମ ସଂସ୍ଥାପନା। ତେଣୁ ଆଦୃତ ହେଇନଥିବା ଇଏ ହେଉଛି ସେଇ ଅଂଶ ଶ୍ରୀମଦ୍ ଭଗବତ ଗୀତାର, ଯାହା ଓଡ଼ିଆ ରୂପାନ୍ତର କରିଥିଲେ ଶହ ଶହ ବର୍ଷ ତଳେ ସାରଳା ଦାସ। ତେଣୁ ସୁଯୋଗ ପାଇଲେ ଆପଣମାନେ ତାକୁ ପଢ଼ିବେ ଆଉ ଦେଖିବେ ସେ ସମୟରେ ସେ କେତେ ଭଲ ଭାବରେ ତାକୁ ରୂପାନ୍ତର କରିଛନ୍ତି। ମୋର ଦ୍ୱିତୀୟ ପର୍ବର କଥା, କୁମାର କବିଙ୍କ ସାଙ୍ଗରେ 2006 ମସିହାରେ ଆକାଶବାଣୀ ତରଫରୁ କରୁଥାଏ କମେଣ୍ଟ୍ରି। ଆମେ ଯେଉଁ ଜାଗାରେ ଥିଲୁ, ସେ ହଠାତ୍ ରାଜାଙ୍କର ଆସିବା ସମୟ ହେଲା, କିନ୍ତୁ କମେଣ୍ଟ୍ରି ପଏଣ୍ଟ ଅଛି ଶ୍ରୀମନ୍ଦିର ସାମ୍ନାରେ। ସେ ରାଗିଗଲେ, କହିଲେ ଏଠୁ ରାଜା ବାହାରିବେ, ରାଜାଙ୍କ ସମ୍ପର୍କରେ ନ କହିକିରି ସେଠୁ ସେମାନେ କ'ଣ ଦେଖୁଛନ୍ତି କହିବେ। ହଉ, ସେମାନେ କହୁଥାନ୍ତୁ, ମୁଁ ଚାଲିଲି। ସେ ଯାଇକି ରାଜାଙ୍କ ପାଖକୁ ପଳେଇଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ଏବଂ ତାପରେ ମୁଁ ଦେଖିତେ ରାଜାଙ୍କ ପଛେ ପଛେ ଯାଉଛନ୍ତି, କେମିତି ଛେରା ପହଁରା ହବ ସେ କଥା ସିଧାସଳଖ ଦେଖିବେ। କହିଲେ ଲୋକ ନ ଦେଖିଲେ ନାହିଁ, ମୁଁ ଅନ୍ତତଃ ଦେଖୁଥାଏ କେତେବେଳେ ଓ କ'ଣ ଭାବରେ ମୁଁ ସେ କଥା କହିବି। ଯଦି ନ କହି ହବ ତାହେଲେ ମୋର ଏ ସାଙ୍ଗରେ ରହିବାର ନାହିଁ। କଷିଦେଲ କବିଙ୍କ ଅକ୍ଷର ଦର କଷିଦେଲ, ଅଣାକ୍ଷର ଦର କହ ସାହୁକାର, ଅଣଚାଷ ଦର କହ, ଅଣଚାଶ ଦର କହ ସାହୁକାର, ମହାକାଳ ଦର କହ, ଦୁଃଖ ଦର କେତେ କହ ସାହୁକାର, ସୁଖ ଦର କେତେ କହ, ଦୁଃଖ ଦର କେତେ କହ ସାହୁକାର, ସୁଖ ଦର କେତେ କହ।
ପଦ୍ମଶ୍ରୀ ହଳଧର ନାୟକଙ୍କ ପର୍ଯ୍ୟନ୍ତ ମଞ୍ଚରେ ମଝିରେ ଅଛନ୍ତି। ଏ ମାଟି ଯାହା ପାଇଁ ଗର୍ବ କରେ, କେବଳ ବିଦ୍ୱାନ ଭାବରେ ନୁହେଁ, ଜଣେ ଶିକ୍ଷା ପ୍ରଶାସକ ଭାବରେ ଆମକୁ ଗୌରବ ଆଣି ଦେଇଥିବା ହରେକୃଷ୍ଣ ଶତପଥୀ। ଓଡ଼ିଆ ଭାଷାରେ ବ୍ୟାକରଣ ଉପରେ, ଭାଷା ଉପରେ ଯଦି କିଏ ସବୁଠାରୁ ଅଧିକ କାମ କରିଥାଏ, ସେଭଳି ଜଣେ ପ୍ରଫେସର ସନ୍ତୋଷ ତ୍ରିପାଠୀ। ଏବଂ ଗୌରୀଶଙ୍କର ତ ନିଜେ ପ୍ରଭୁଙ୍କର ଅଙ୍ଗଲାଗି ସେବକ। ଆଉ ଉପଜିଲ୍ଲାପାଳଙ୍କ କଥା ତ କୁହାଯାଉଥିଲା, ସେ ପ୍ରଶାସକ ଯେତିକି ନୁହନ୍ତି, କବି ହୁଅନ୍ତି ତାଠାରୁ ଅଧିକ। ମୁଁ ବେଳେ ବେଳେ ଭାବେ ସବୁ ପ୍ରଶାସକ ଯଦି କବି ହେଇଯାଆନ୍ତେ, ଦେଶର ଭାଗ୍ୟ ବଦଳି ଯାଆନ୍ତା। ସେଭଳି ଜଣେ ଉପଜିଲ୍ଲାପାଳ ଆମେ ପାଇଛୁ। ଆଉ ଶଶାଙ୍କ ଚୂଡ଼ାମଣି, ସେ ପ୍ରକୃତରେ ଚୂଡ଼ାମଣି, କାରଣ କେବଳ ସାହିତ୍ୟ ଜଗତରେ ନୁହେଁ, ଗୋଟେ ସମାଜ ବ୍ୟବସ୍ଥା ସମ୍ପର୍କରେ ପ୍ରତି ମୁହୂର୍ତ୍ତରେ ଚିନ୍ତା କରୁଥିବା ମଣିଷ। ଏବଂ ଆପଣମାନେ ଯେଉଁମାନେ ଆଗରେ ବସିଛନ୍ତି, ପ୍ରମୋଦ ଯାହା କହୁଥିଲା ଯେ ଏମାନଙ୍କ ଠାରୁ ମଧ୍ୟ ବହୁ ଉର୍ଦ୍ଧ୍ୱରେ ଅଛନ୍ତି। ଏଠି ଅଛନ୍ତି ଶାନ୍ତିଲତା ମଧ୍ୟ ଆସିକି ପହଞ୍ଚିଗଲେଣି, ଯାହାଙ୍କର କଣ୍ଠସ୍ୱର ଶୁଣିଲେ ଭଗବାନ ଜଗନ୍ନାଥ ବି ବେଳେ ବେଳେ ଥରନ୍ତି। ସେ ଆସିକି ଆମ ଗହଣରେ ପହଞ୍ଚି ସାରିଲେଣି। ତେଣୁ ଚାରଣ ରାମଦାସ ଅଛନ୍ତି, ଯିଏ ସମସ୍ତଙ୍କୁ କ'ଣ କୋଉ ସ୍ତରକୁ ନେଇଯାଆନ୍ତି। ତେଣୁ ଏଠି ମୁଁ ଭାଷଣ ଦେବି, ଏତେ କଥା କହୁଥିଲି ଏଇଥିପାଇଁ ମୁଁ ଭାଷଣ ଦେବି ନାହିଁ, କାରଣ ଏମାନଙ୍କ ପାଖରେ ଭାଷଣ ଦେବାର ଆବଶ୍ୟକତା ହିଁ ନାହିଁ। ଆଜି ଆଉ ଗୋଟିଏ ସଭା ଚାଲିଛି ଏଠି, ଆୟୁର୍ବେଦିକ କଲେଜ ହଲ୍ ଭିତରେ। ମୁଁ ଭାବୁଛି, ଆସିଲା ବେଳେ ଭାବୁଥିଲି ଯେ ଏକା ବେଳେ ଦିଟା ସଭା କାହିଁକି ହେଲା, ଏମିତି ଅବାକ କଲା ବେଳକୁ ଭିଡ଼ କମିଯାଉଛି। ମୁଁ ଭାବୁଛି ଯେ ଭଲ ହେଲା ହେଲା, ନହେଲେ ଆଉ ଜାଗା ନଥାନ୍ତା, କାରଣ ବର୍ତ୍ତମାନ କୋଠରୀ ଭିତରେ ଆଉ ଜାଗା ନାହିଁ। ଭଲ ହେଲା ଏମିତି ଦି ତିନିଟା ଲେଖା ସଭା ବେଳେ ଏକା ବେଳେ ହଉ। କିନ୍ତୁ ସଭାରେ ଏତେ ଲୋକ, ତାର ଏକମାତ୍ର କାରଣ ହେଉଛି ଅର୍ଘିତ ପ୍ରଧାନଙ୍କୁ ଭଲ ପାଉଥିବା ମଣିଷମାନେ ଏଠି ଅଛନ୍ତି, ଯେଉଁମାନେ ଏବେ ବି ତାଙ୍କୁ ଭଲ ପାଆନ୍ତି। ଅର୍ଘିତ ପ୍ରଧାନଙ୍କୁ ଏତେ ଲୋକ କାହିଁକି ଭଲ ପାଆନ୍ତି? ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ମୁଁ ମିଶିଛି, ବହୁତ ନିକଟରୁ ସେ ମଣିଷଟିକୁ ଦେଖିଛି, ସମ୍ପୂର୍ଣ୍ଣ ନିଆରା ମଣିଷ ସେ। ଏବଂ କେବଳ ଏଇ ସଭାରେ ତାଙ୍କୁ କୃତଜ୍ଞତା ଜଣେଇଲେ କି ତାଙ୍କ ସାହିତ୍ୟ ବିଷୟରେ କି ତାଙ୍କ କର୍ମଜୀବନ ସମ୍ପର୍କରେ ଯଦି ଦୀର୍ଘ ଆଲୋଚନା କରାଯାଏ, ଶେଷରେ ଦୁର୍ଘଟଣା ଘଟିବ ଯେ ଆପଣମାନେ ଭାବିବେ କଣ ଏତେ ବକର ବକର ହଉଛନ୍ତି, କାରଣ ଆଉ ଏତେ ଲୋକ ଅଛନ୍ତି। କୁହାଯିବ, ସବୁ କଥା ଶୁଣିଲା ବେଳକୁ ଭୋକ ଆରମ୍ଭ ହେଇଯିବ। ଏବଂ ଦ୍ୱିତୀୟ, ସେଇଥିପାଇଁ ପ୍ରଥମ କାରଣ, ଆପଣମାନଙ୍କୁ ଭାଷଣ ଦେଇ ସନ୍ତୁଷ୍ଟ କରିପାରିବି ନାହିଁ, ତେଣୁ ଭାଷଣ ଦେବି ନାହିଁ। ଦ୍ୱିତୀୟ କାରଣ, ବହୁତ କହିଲେ ଆପଣମାନେ କଷ୍ଟ ପାଇବେ, ତେଣୁ ଭାଷଣ ଦେବି ନାହିଁ। ତୃତୀୟ